ଓଡ଼ିଶାର ଏକମାତ୍ର ଔଦ୍ୟୋଗିକ ସମ୍ବନ୍ଧ ପ୍ରସ୍ତୁତକର୍ତ୍ତା ସନ୍ ଆରୋମାଟିକ୍ର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରମୋଦ କୁମାର ବଡ଼ପଣ୍ଡାଙ୍କ ଅଧ୍ୟକ୍ଷତାରେ ପ୍ରାୟ 500ରୁ ଅଧିକ ମହିଳାଙ୍କୁ ସ୍ୱରୋଜଗାର ହେବା ପାଇଁ ଜାତୀୟ ମହିଳା ସପ୍ତାହ ପାଳନ ଅବସରରେ ଏକ କର୍ମଶାଳା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ହ୍ୟାଣ୍ଡ ୱାଶ୍, ଡିଶ୍ ୱାଶ୍ ଓ ଫିନାଇଲ୍ ପ୍ରସ୍ତୁତ ସହିତ ବ୍ୟବସାୟିକ ତଥ୍ୟ ଦେବା ସହ ବିଭିନ୍ନ ପ୍ରକାର କୌଶଳ କଟକ ସହରସ୍ଥିତ ଖାନନଗରଠାରେ ଥିବା ମଣି ମନ୍ଦିର ପ୍ରାଙ୍ଗଣରେ ଶିକ୍ଷା ଦିଆଯାଇଥିଲା। ଏହି କର୍ମଶାଳାରେ ସ୍ୱାବଲମ୍ବୀ ଭାରତ ଅଭିଯାନ ଓଡ଼ିଶାର କ୍ଷେତ୍ରୀୟ ସଂଯୋଜକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାମାନେ ବର୍ତ୍ତମାନ ସମୟ ପାଇଁ ଏହି ଆତ୍ମନିର୍ଭରଶୀଳ ହୋଇପାରିଲେ ହିଁ ଆମ ଦେଶ, ଆମ ରାଜ୍ୟ ଓ ଆମର ଆର୍ଥିକ ଅବସ୍ଥାର ଅଗ୍ରଗତି ହୋଇପାରିବ, ଯାହାଫଳରେ ଆମର ତଥା ଆମ ଦେଶ ଓ ଆମ ରାଜ୍ୟର ଆର୍ଥିକ ଅବସ୍ଥାର ପରିବର୍ତ୍ତନ ନିଶ୍ଚୟ ହୋଇପାରିବ ବୋଲି ମୋର ଆଶା ଓ ବିଶ୍ୱାସ। ତେଣୁ ଅଧିକରୁ ଅଧିକ ମହିଳା ଏହି ଆତ୍ମନିର୍ଭରଶୀଳ ଯୋଜନାରେ ନିଜକୁ ସାମିଲ କରିବା ଉଚିତ ବୋଲି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କର୍ମଶାଳାରେ ଏମ୍ଏସ୍ଏମ୍ଇର ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରଦୀପ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ସରକାରଙ୍କ ତରଫରୁ ପ୍ରଚଳିତ ହେଉଥିବା ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ବିଷୟରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କର୍ମଶାଳାରେ ହେଲ୍ପିଂ ଆଣ୍ଡ ରିଚିଂ ହ୍ୟାଣ୍ଡର ସମ୍ପାଦିକା ଶ୍ରୀମତୀ ଭବାନୀ ଦାସ ଏହି କର୍ମଶାଳାରେ ପ୍ରାରମ୍ଭିକ ବକ୍ତବ୍ୟ ପ୍ରଦାନ କରିଥିଲେ ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ମହିଳାମାନେ ସ୍ୱରୋଜଗାର ହୁଅନ୍ତୁ, ଖାଲି ମହିଳା ନୁହଁ, ମହିଳା ପୁରୁଷ ସମାନ ସ୍ୱରୋଜଗାର ହୁଅନ୍ତୁ। ଏହି ପ୍ରୋଗ୍ରାମ ଦୀର୍ଘ 11 ବର୍ଷ ହେଲା ଆମେ କରି ଆସୁଛୁ। ଉଦ୍ଦେଶ୍ୟ ହେଲା କିଛି ଗୋଟେ କରନ୍ତୁ ଆପଣ, ଘର ଭିତରେ ନ ରହିକି ଘର ପିଞ୍ଜରା ଭିତରେ, ମାନେ ଯେମିତି ପଞ୍ଜୁରୀ ଭିତରେ ଆପଣ ରହୁଛନ୍ତି, ଘରୁ ବାହାରକୁ ବାହାରୁ ନାହାନ୍ତି, ଦୁନିଆଟା ଦେଖନ୍ତୁ। ତେଣୁ ଏଇଆ ହେଲା ମୋ ଉଦ୍ଦେଶ୍ୟ। ତେଣୁ ମୁଁ ବହୁତ ଖୁସି ଲାଗିଲା, ଆମର ଏଠି ବହୁତ ଲୋକ ରୁଟି କରି ଚଳୁଛନ୍ତି, ବହୁତ ଲୋକ ଆମର ଇଟିଲି ପିଠା କରି ଚଳୁଛନ୍ତି, ବହୁତ ଲୋକ ଗୁଆ କାଟିକି ଚଳୁଛନ୍ତି। ଏ ବି ଗୋଟେ ଗୋଟେ ପ୍ରକାର ଉଦ୍ୟୋଗ। ବୋଧେ ଆମର ମୁଖ୍ୟ ଅତିଥି ଆସିବା ଟାଇମ୍ ହେଇଗଲା ବୋଧେ ନା କଣ। ତେଣୁ ବହୁତ ଛୋଟ ଛୋଟ ଉଦ୍ୟୋଗ କରି ଚଳୁଛନ୍ତି। ତେଣୁ ଆମ ପାଖରେ ମଧ୍ୟ କିଏ କିଏ ଫିନାଇଲ କରୁଛି, କିଏ କରୁଛନ୍ତି, କିଏ ଧୂପକାଠି କରୁଛନ୍ତି, କିଏ ହ୍ୟାଣ୍ଡ ୱାଶ କରୁଛନ୍ତି, କିଏ ଡିସ୍ ୱାଶ କରୁଛନ୍ତି, କିଏ ଧୂପକାଠି କରୁଛନ୍ତି, କିଏ ବ୍ଲିଚିଂ ପାଉଡର କରିପାରିବେ, କିଏ ହ୍ୟାଣ୍ଡ ୱାଶ କରିପାରିବେ। ବହୁତ ବଡ଼ ଉଦ୍ୟୋଗ ଅଛି ଯୋଉଟା କି କଟକରୁ ଏଣ୍ଟାୟାର ଓଡ଼ିଶା ଯାଉଛି, କିନ୍ତୁ ଆପଣ ପାଖରେ ଜାଣିପାରୁନାହାନ୍ତି। ତେଣୁ ଏଇ ଉଦ୍ଦେଶ୍ୟ ହେଲା ଆମର, ଆପଣ ଜାଣନ୍ତୁ ଯେ ଏଇ ଜିନିଷ ଆପଣ ମଧ୍ୟ କରିପାରିବେ। ତା ସାଥିରେ ଆପଣ ଅଲଗା ଉଦ୍ଦେଶ୍ୟ, ଆପଣ ସିଲେଇ କରିପାରିବେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଯାହା ବ୍ୟବହାର କରୁଛନ୍ତି ସେ ଗୋଟେ ପ୍ରକାର ଉଦ୍ୟୋଗ। ତେଣୁ ଆମେ କେବେ ଭାବିନଥିଲୁ ଏ ଉଦ୍ୟୋଗ କଲେ ସାରା ଓଡ଼ିଶା ଆମକୁ ଚିହ୍ନିବ। ତେଣୁ ଏ ଉଦ୍ୟୋଗ କଲା ପରେ ପଇସା ଆସିଲା, ଆମେ ଗୋଟେ ସଂସ୍ଥା କଲୁ ସନ୍ ଏରୋମେଟିକ। ସନ୍ ଏରୋମେଟିକ ଅର୍ଥ ଆପଣ ନେଟରେ ସର୍ଚ୍ଚ କରିବେ, ଓଡ଼ିଶାର ଏକମାତ୍ର ଶିଳ୍ପଭିତ୍ତିକ ସେଣ୍ଟ ପ୍ରସ୍ତୁତକର୍ତ୍ତା। ଗୋଟେ ସେଣ୍ଟ ଅର୍ଥ ଏ ଯୋଉ ଆପଣ ଏଠି ଜିନିଷ 5 ଟଙ୍କା 6 ଟଙ୍କା କିଣୁଛନ୍ତି, ସେ ସେଣ୍ଟଟା ଓଡ଼ିଶାର ଏକମାତ୍ର ସଂସ୍ଥା ଆମରି। ଏ ସେଣ୍ଟ ନେଇକିରି ଆପଣ ଉଦ୍ୟୋଗ କରିପାରିବେ। କଣ କରିପାରିବେ ନା, ସେଣ୍ଟ ନେଇକି ଆପଣ ବଡି ସ୍ପ୍ରେ କରିପାରିବେ। କିନ୍ତୁ ବଡି ସ୍ପ୍ରେ ଟିକେ ଇନଭେଷ୍ଟମେଣ୍ଟ ଅଧିକା, ଗଭର୍ଣ୍ଣମେଣ୍ଟର କ୍ଲିୟରାନ୍ସ ଟିକେ ଅଧିକା ଥିବା ଦରକାର। ତେଣୁ ଆପଣ ସ୍ପିଡ ୟୁଜ୍ କରିବା ପାଇଁ ଆପଣ ଏକ୍ସାଇଜ ପରମିସନ ଦରକାର। ତେଣୁ ଇଣ୍ଡଷ୍ଟ୍ରି ଏରିଆ ଥିବା ଦରକାର। ଆପଣ ଡିସ୍ ଆପଣ କରିପାରିବେ କଣ ନା ଡିଓ କରିପାରିବେ, ଯେ ଆପଣ ହ୍ୟାଣ୍ଡ ଆପଣ କଣ ତାକୁ ରୁମ୍ ସ୍ପ୍ରେ କରିପାରିବେ, ହ୍ୟାଣ୍ଡ ସ୍ପ୍ରେ କରିପାରିବେ, ଅତର କରିପାରିବେ। ଆଜି ଗାଡ଼ି ଫାଡ଼ି ଟଏଲେଟ୍ ବ୍ୟବହାର କରୁଛନ୍ତି, ସେ ସେଣ୍ଟ ବି କରିପାରିବେ। ସବୁ ର ମାଟେରିଆଲ ଏଇଠୁ ହିଁ ଯାଉଛି, କଟକରୁ ଯାଉଛି। ଆପଣ ଦେଖିବେ, ଆମେ ଯୋଉ ନୂଆ ନୂଆ ଆରମ୍ଭ କଲୁ ସଂସ୍ଥା, ଆମେ କେବେ ଭାବିନଥିଲୁ ଯେ ଆମ ସେଣ୍ଟ ଦିନେ କଟକରୁ ତିଆରି ହେଇକି ବମ୍ବେ ଯିବ, ଦିଲ୍ଲୀ ଯିବ, କାଲକାଟା ଯିବ। ଆମେ କେବେ ସ୍ୱପ୍ନ ଭାବି, ଏବେ ଫରେନ୍ର ନିକଟ ଆସିଲାଣି। ତେଣୁ ଆମେ କେବେ ନୂଆ ନୂଆ କରି ସ୍ୱପ୍ନ ଭାବିନଥିଲୁ। ଆଉ ଆମ ପାଖରେ ତ କେହି ନଥିଲେ, ନିଜେ ପରିଶ୍ରମ କରି ସଂସ୍ଥା କରୁଛୁ ଆମେ। ସରକାରଙ୍କ ଠାରୁ କୌଣସି ଗୋଟେ ଟଙ୍କା ଆମେ ଲୋନ ନେଇନାହୁଁ। ତେଣୁ ଗୋଟେ ସଂସ୍ଥା ଗୋଟେ ସଂସ୍ଥା କଲେ କେମିତିଆ ଗୋଟେ ସଂସ୍ଥାର ଜଣଉଛି।
କଟକ ସହରରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ମୁଁ ଯେତେବେଳେ ସଂସ୍ଥା ଆରମ୍ଭ କଲି, 1000 ଟଙ୍କାରେ ଇନଭେଷ୍ଟ ଗୋଟେ ସଂସ୍ଥା ଆରମ୍ଭ କରିଥିଲି। 1000 ଟଙ୍କାରୁ ଆଜି ହେଲା ସେଣ୍ଟ କମ୍ପାନୀର ମାଲିକ, ଏଣ୍ଟାୟାର ଇଣ୍ଡିଆ ମାଲ ଯାଉଛି। ତେଣୁ ସେ ସଂସ୍ଥା କୋଟି କୋଟି ଟଙ୍କାର ଖର୍ଚ୍ଚ ହେଇଛି। 1000 ଟଙ୍କା ଆରମ୍ଭ କଲି, ସାହସ ପାଇଗଲା ଆମର କରିବା ପାଇଁ। ତାପରେ ଧୀରେ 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 ବାପାଙ୍କଠୁ ପଇସା ଆଣି ବଢେଇକି ବ୍ୟାଙ୍କ ମତେ କେହି ସେ ଦେଇନାହାନ୍ତି, ବାପା ମା ବ୍ୟତୀତ।
ସମସ୍ତ ମାତୃଶକ୍ତିଙ୍କର ଆଶୀର୍ବାଦରେ ଦେଶ ଆଗକୁ ବଢ଼ିବ। ତ ମା ମାନଙ୍କର ଯେତେବେଳେ ପରିଶ୍ରମ ଲାଗେ, ସେତେବେଳେ ସେ ପରିବାରର ଉନ୍ନତି ହୁଏ, ସେ ଦେଶର ଉନ୍ନତି ହୁଏ, ସେ ରାଜ୍ୟର ଉନ୍ନତି। ତ ମଞ୍ଚସ୍ଥ ଆମର ସନ୍ ଆରୋମେଟିକ୍ ଅନୁଷ୍ଠାନର ପ୍ରବୋଧ ଭାଇ, ମଞ୍ଚସ୍ଥ ଏମ୍ଏସ୍ଏମ୍ଇରୁ ରିଟାୟାର୍ଡ କରିଥିବା ଡେପୁଟି ଡାଇରେକ୍ଟର ଭାବରେ ପ୍ରଦୀପ ମିଶ୍ର ମହୋଦୟ, ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ତଥା ଇଏ ସ୍ୱାବଲମ୍ବୀ ଭାରତ ଅଭିଯାନର କଟକ ଜିଲ୍ଲା କାମ ଦେଖୁଥିବା ଆମର ପ୍ରହ୍ଲାଦ ଭାଇ ଏଠି ବି ଉପସ୍ଥିତ ଅଛନ୍ତି, ଗୋଟେ ବ୍ୟାଙ୍କରେ ମ୍ୟାନେଜର ଅଛନ୍ତି। ଆଜି ମୋର ଆସିବା ଟିକେ ବିଳମ୍ବ ହେଲା, ମୁଁ ଯାଜପୁରରୁ ଆସୁଥିଲି ଗୋଟେ ବୈଠକ ସାରିକିରି, ତ ମୁଁ ଆଜ୍ଞାଙ୍କୁ କହିଥିଲି ମୋର ପହଞ୍ଚିବା ବିଳମ୍ବ ହେବ। ଯାଇ ହଉ, ଆପଣ ଯେଉଁ କାମ ପାଇଁ ଆସିଥିଲେ ସେ କାମ ପ୍ରଦୀପ ମିଶ୍ର ଆଜ୍ଞା ୟାକୁ ଠିକ ଢଙ୍ଗରେ କରିଥିବେ। କାହିଁକି ଆମର ଉଦ୍ଦେଶ୍ୟ ହିଁ ଏଇଆ ଯେ ଆଜି 50%, ଆମ ଦେଶର ଜନସଂଖ୍ୟାର 50% ବ୍ୟକ୍ତି ହେଉଛନ୍ତି ମହିଳା। ଯଦି ମା ଭଉଣୀମାନେ ସ୍ୱାବଲମ୍ବୀ ହେବେ, ତାହେଲେ ଏ ଦେଶର ଜିଡିପି ବଢିବ। ଯେମିତି ଆମେରିକା, ଜର୍ମାନ, ଜାପାନ ଇତ୍ୟାଦି ଦେଶମାନଙ୍କରେ ମା ଭଉଣୀମାନଙ୍କର ରୋଜଗାରକ୍ଷମ କାରଣରୁ ସେ ଦେଶର ଇନକମ୍ ବା ସେ ଦେଶର ଜିଡିପି ଆଜି ବଢିକିରି ଠିଆ ହେଇଛି। ଭାରତରେ ଏ ସଂଖ୍ୟା କମ ଥିଲା, ଆଉ ଧୀରେ ଧୀରେ ୟାର ଗତି ଆଗକୁ ବଢି ଚାଲିଛି। ସରକାର ଯଥେଷ୍ଟ ପ୍ରଚେଷ୍ଟା କରୁଛନ୍ତି, ଉଭୟ ସରକାର ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ଏସ୍ଏଚଜି ଗ୍ରୁପ ମାଧ୍ୟମରେ ଯୋଉ କାମଟି ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା କରାହଉଛି, ଆର ଉଦ୍ଦେଶ୍ୟ ହେଉଛି ମା ଭଉଣୀମାନଙ୍କୁ ସକ୍ଷମ କରିବା। ଗ୍ରୁପକୁ ଲୋନ ନେବେ, ଛୋଟ ୟୁନିଟି ଯାହା ସେ କରିବାକୁ ଚାହୁଁଛନ୍ତି, ଯେମିତି ମିଶ୍ର ଆଜ୍ଞା ଏଠି କହୁଥିଲେ, ମିକ୍ସଚର ଫ୍ୟାକ୍ଟ୍ରି କରିପାରିବେ, ଫିନାଇଲ ଫ୍ୟାକ୍ଟ୍ରି କରିପାରିବେ, ଡିସ୍ ୱାଶର ଯୋଉ ଟ୍ରେନିଂ ବୋଧ ହୁଏ ଏଇଠି ହେଇଥିବ ଆମର, ଡିସ୍ ୱାଶ, ହ୍ୟାଣ୍ଡ ୱାଶର ଫ୍ୟାକ୍ଟ୍ରି କରିପାରିବେ। ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣ ଥରେ ମନେ ପକାନ୍ତୁ, ରାତିରେ ଶୋଇବା ବେଳ ଠାରୁ ପୁଣି ରାତିରେ ଶୋଇବା ବେଳ ପର୍ଯ୍ୟନ୍ତ, ଅର୍ଥାତ୍ ସକାଳ ଉଠିଲା ଠାରୁ ପୁଣି ସକାଳ ପର୍ଯ୍ୟନ୍ତ ଯୋଉ ଯୋଉ ଜିନିଷ ଆମେ ବ୍ୟବହାର କରୁଛୁ, ଏ ସମସ୍ତ ବିଷୟର ଫ୍ୟାକ୍ଟ୍ରି ହେଇପାରିବ। ସକାଳୁ ଉଠିଲେ ପାଣି ମାରିକିରି ମୁହଁ ଧୋଉଛେ, ବେସିନକୁ ଯାଉଛେ, ବେସିନ ବି ଆଜି ଗୋଟେ ଫ୍ୟାକ୍ଟ୍ରି।
ସେ ସମ୍ପର୍କରେ କହିବେ ସାର୍, ଟିକେ କହିବେ।
ନାଇଁ, ଏ କାର୍ଯ୍ୟକ୍ରମ ହେଉଛି ଏକ ପ୍ରଶିକ୍ଷଣ, ସ୍ୱାବଲମ୍ବୀ ଭାରତ ଅଭିଯାନର ବିଭିନ୍ନ ସ୍ତରରେ ପ୍ରଶିକ୍ଷଣ। ତ ଏଡିପି ଯାହାକୁ ଆମେ କହୁଛୁ ଏଣ୍ଟରପ୍ରିନିୟର ଡେଭଲପମେଣ୍ଟ ପ୍ରୋଗ୍ରାମ, ଏ ଏଣ୍ଟରପ୍ରିନିୟର ଡେଭଲପମେଣ୍ଟ ପ୍ରୋଗ୍ରାମରେ ଆମେ ଏଠି ସ୍ୱାବଲମ୍ବୀ ଭାରତ ଅଭିଯାନ ତଥା ପ୍ରବୋଧ ବଡ଼ପଣ୍ଡାଙ୍କର ଯେଉଁ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନ ଅନ୍ତର୍ଗତ ଏ ମହିଳାମାନେ କେମିତି ଆତ୍ମନିର୍ଭର ହେଇପାରିବେ, ସ୍ୱାବଲମ୍ବୀ ହେଇପାରିବେ, ସେଥିପାଇଁ ଆମେ ଏହାର ଏକ ପ୍ରଶିକ୍ଷଣ ଏଠି ଆୟୋଜନ ହେଇଛି। ଏଥିରେ ମହିଳାମାନେ ଯେମିତି ସ୍ୱଚ୍ଛତା ପାଇଁ କରୋନା ସମୟରେ ଯେମିତି ବେଶୀ ଆବଶ୍ୟକ ପଡ଼ୁଥିଲା, ସାଫ ସଫାଇ ବା ସ୍ୱଚ୍ଛତା ଉପରେ ଧ୍ୟାନ ଦେଉଥିଲେ, ଯେମିତି ଆମେ ହ୍ୟାଣ୍ଡ ୱାଶ୍ ତିଆରି କରୁଥିଲେ, ଫିନାଇଲ୍ ତିଆରି କରୁଥିଲେ, ଡିସ୍ ୱାଶ୍ ତିଆରି କରୁଥିଲେ, ଏହାର ଏଠି ପ୍ରଶିକ୍ଷଣ ସହିତ ଏକ ସଚେତନତା କାର୍ଯ୍ୟକ୍ରମ। ଆ ଦ୍ୱାରା ସେ କେମିତି ନିଜର ଏକ ଫ୍ୟାକ୍ଟ୍ରି ବି ଲଗେଇ ପାରିବେ, ତାର ମାର୍କେଟିଂ କରିପାରିବେ, ଆଉ ଏହାର ଯେଉଁ ସମାଜର ଯେଉଁ ଆବଶ୍ୟକତା ଅଛି ତାକୁ ପୂରଣ କରିପାରିବେ।
ସାର୍, ବଡ଼ କଥା ହେଉଛି ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଉଛି, ମୁଖ୍ୟ ଫୋକସ୍ ରଖାଯାଉଛି, କ'ଣ ରହିବ ସେ?
ମହିଳାମାନଙ୍କର ବିଷୟରେ ଯଦି ଆମେ ଚିନ୍ତା କରିବା, ତାହେଲେ ଭାରତ ବର୍ଷରେ ମହିଳା ସଂଖ୍ୟା ଆମର 50% ସବୁ ସ୍ଥାନରେ। ତ ଇଏ 50% ଯେତେବେଳେ ରୋଜଗାରକ୍ଷମ ହେଇଯିବ, ଯଦି 20%, 30% ମହିଳା ବି ରୋଜଗାରକ୍ଷମ ହେଉଛନ୍ତି, ଦେଶର ଜିଡିପି ଉପରେ ବହୁତ ବଡ଼ ପ୍ରଭାବ ପଡ଼ିବ, ଦେଶର ଜିଡିପି ବଢ଼ିବ। ସେଥିପାଇଁ ସମସ୍ତେ ରୋଜଗାରକ୍ଷମ ହୁଅନ୍ତୁ, ଏ ଯେଉଁ ସ୍ୱାବଲମ୍ବୀ ଭାରତ ଅଭିଯାନର ଇଏ ଏକ ବିଷୟ।
Thank you sir.
ଏମାନେ ଆଜି ଯଦି ଠିକ ଢଙ୍ଗରେ ଖାଦ୍ୟ ପାନୀୟଙ୍କର ବ୍ୟବସ୍ଥା ହେଇଥିବ, ତାହେଲେ ମୁଣ୍ଡ ତାର ଚିନ୍ତା କରିବ ଯେ ମୁଁ ରୋଜଗାର କରିକି କେମିତି ମୋ ଜିନ୍ଦଗିରେ କଣ୍ଟ୍ରିବ୍ୟୁସନ କରିବି।
ମାନେ ଆମର ଉଦ୍ଦେଶ୍ୟ ହେଲା ମହିଳାମାନେ ଆତ୍ମ ସ୍ୱରୋଜଗାର ହୁଅନ୍ତୁ, ଆତ୍ମନିର୍ଭରଶୀଳ ହୁଅନ୍ତୁ। ସେଇଥିପାଇଁ ଆମେ ଗୋଟେ ସପ୍ତାହ ରଖିଥିଲୁ। କେଉଁ ଗୋଟେ ଦିନ ଶିଖିଲୁ ଆମେ how to make phenyl, phenyl କେମିତି ପ୍ରସ୍ତୁତ କରାଯାଏ, ହ୍ୟାଣ୍ଡ ୱାଶ୍ କେମିତି ପ୍ରସ୍ତୁତ କରାଯାଏ, ଡିସ୍ ୱାଶ୍ କେମିତି ପ୍ରସ୍ତୁତ କରାଯାଏ।
ଏଥିପାଇଁ ଆମମାନଙ୍କର ଦାୟିତ୍ୱ ୟାକୁ କେମିତି କରିବା ନା ପ୍ରତିଦିନ ମୁଁ ସବୁ କାର୍ଯ୍ୟକର୍ତ୍ତାଙ୍କୁ ନିବେଦନ କରୁଛି, ଆପଣ ବଡ଼ ଦେଶଭକ୍ତିର କାମ କରିବେ ଯେତେବେଳେ କୌଣସି ସପ୍ତାହରେ ଆପଣଙ୍କ ପିଲାକୁ ନେଇକରି କୌଣସି ଫ୍ୟାକ୍ଟ୍ରି ବୁଲିବାକୁ ଯାଆନ୍ତୁ, ଫ୍ୟାକ୍ଟ୍ରି ଦେଖିବାକୁ ଯିବେ।
ସେ ଟେକ୍ନୋଲୋଜି ଡାଇରେକ୍ଟ ତିଆରି କରି ଦେଖେଇଲୁ। ମହିଳାମାନେ ଆପଣମାନେ ଘର ପଞ୍ଜୁରୀ ଭିତରେ ନ ରହିକରି ବାହାରକୁ ବାହାରନ୍ତୁ, ନିଜେ ରୋଜଗାର କରନ୍ତୁ, ଆଉ ଆପଣ ପିଲାମାନଙ୍କୁ ସ୍ୱରୋଜଗାର ପାଇଁ ବ୍ୟବସ୍ଥା କରାନ୍ତୁ। ଆପଣ ଚାକିରି ଖୋଜିବା, ପିଲା ପାଠ ପଢ଼ି ପିଲା ଚାକିରି କରିବେ, ମୋ ପିଲା ଚାକିରି କରିବେ, ସେଇଟା ମୁଣ୍ଡରେ ପୁରାନ୍ତୁ ନାହିଁ।
କଣ ଏଇଠି କଟକରେ ବହୁତ ଫ୍ୟାକ୍ଟ୍ରି ଅଛି, ଛୋଟିଆ ଛୋଟିଆ ଫ୍ୟାକ୍ଟ୍ରି, ପିଲାକୁ ନେଇକରି ବୁଲିବାକୁ ଯାଆନ୍ତୁ।
କାରଣ ବର୍ଷକୁ କୋଟିଏ 25 ଲକ୍ଷ ପିଲା ପାଠ ପଢ଼ି ବାହାରକୁ ବାହାରୁଛନ୍ତି।
ଆମେ ଯାଉଛେ ଟୁରିଜିମ ପ୍ଲେସ୍, ମନ୍ଦିର। ଆପଣ ଶପଥ ନିଅନ୍ତୁ, 2047 ସୁଦ୍ଧା ଆମେ ଆମ ପିଲାଙ୍କୁ ନେଇକରି ବିଭିନ୍ନ ଫ୍ୟାକ୍ଟ୍ରିକି ବୁଲିବାକୁ ଯିବା।
କୋଟିଏ 25 ଲକ୍ଷ, କମ୍ ନୁହଁ। କୋଟିଏ 25 ଲକ୍ଷ ପିଲା ପାଠ ପଢ଼ି ବାହାରକୁ ବାହାରିଲେ ଚାକିରି କେଉଁ ସରକାର ଚାକିରି ଦେବ?
ଇଟା ତିଆରି ହଉଛି, କେମିତି ତିଆରି ହଉଛି, ର ମେଟେରିଆଲ କୋଉଠୁ ଆସୁଛି, ମାର୍କେଟ କେମିତି ହଉଛି, ୟାକୁ ଯଦି ଆମେ ଦେଖେଇଲେ ତା ମୁଣ୍ଡରେ ତିଆରି ହବ ଯେ ମୁଁ ବି ଫ୍ୟାକ୍ଟ୍ରି କରିବି।
ତେଣୁ ସରକାର ଭିଡ଼ି ଭିଡ଼ିକି ମ୍ୟାକ୍ସିମମ୍ 70ରୁ ଲକ୍ଷେ ଚାକିରି ଦେଇପାରିବ, ବାକି ଲୋକ ଯିବେ କୁଆଡ଼େ? ତେଣୁ ତାଙ୍କୁ ଆଜି ନହେଲେ କାଲି ନିଜେ କିଛି କରିବାକୁ ପଡ଼ିବ। ସେଇଆ ସନ୍ଦେଶ ଆମେ ଲୋକଙ୍କୁ ଦେଉଛୁ।
କିନ୍ତୁ ଆମେ କଣ ତାକୁ ଶିଖେଇଛେ?
ଆପଣ ରୋଜଗାର କରନ୍ତୁ, ସ୍ୱରୋଜଗାର ହୁଅନ୍ତୁ ଏବଂ ପିଲାଙ୍କୁ କୁହନ୍ତୁ ପାଠ ପଢ଼ି ଚାକିରି ନ କରନ୍ତୁ, ସେ ମାନସିକତା ଦୂରେଇ ଦିଅନ୍ତୁ, କାରଣ ଆଉ ଚାକିରି ମିଳିବନି, ତେଣୁ ସ୍ୱରୋଜଗାର ହୁଅନ୍ତୁ।
ତୁ ସେଗୁଡ଼ା ପାରିବୁନି, ତୁ ଚାକିରି କର। ବାର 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 ଚାକର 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 ହେଇ ହେଇକିରି ତା ମୁଣ୍ଡଟା କଣ ହବ ନା ମୁଁ ପାରିବିନି।
କେତେ ଉତ୍ସାହ ଦେଖୁଛନ୍ତି
ସମସ୍ତେ।
ଆପଣ ତ ଦେଖୁଛନ୍ତି, ଆପଣ ସାମ୍ନାରେ ଦେଖୁଛନ୍ତି, ମହିଳାମାନେ କେତେ ବସୁଛନ୍ତି।
ତାକୁ ଯେତେବେଳେ ମୁଁ କହିଲି ତୁ ପାରିବୁ, ବିବେକାନନ୍ଦ ଯେତେବେଳେ ମାକୁ ପଚାରିଛନ୍ତି, ମା ଚିକାଗୋ ଯିବାର ଅଛି, ଧର୍ମସଭା ହବ, ମତେ ଆମ ସଂସ୍ଥା କହୁଛି ଯା ତୁ ଧର୍ମ ପ୍ରଚାର କରିବୁ।
ବହୁତ ମହିଳା ଥିଲେ, ଜାଗା ଛୋଟ ଆମ ପାଖରେ, ତେଣୁ ବହୁତ ମହିଳା ଠିଆ ହେଇପାରିଲେନି। ତେଣୁ ବହୁତ ଆପଣ ନିଜେ ଦେଖନ୍ତୁ, ମହିଳାଙ୍କୁ ପଚାରନ୍ତୁ, ସେମାନେ ଖୁସି ହେଇ ପଚାରିଲେ, ଆମ ପାଖରେ ସବୁ ଜିନିଷ ମିଳୁଛି, ଆମେ ଜାଣିପାରୁନେ। ଯେତେବେଳେ ଆମେ ଶିଖେଇଲୁ ଯେ ଏ ଜିନିଷ କ'ଣ, ଆମେ ଜାଣିପାରୁନୁ, ଏ ଜିନିଷ କେମିକାଲ ମିଳୁଛି କେଉଁଠି, ଆମକୁ ଟିକେ ବାଟ ବତା, ଆମେ ତିଆରି କରିବୁ।
ମା କହିବେ କିଛି କହିବେନି, ମା ତାଙ୍କର ପରିବା କାଟିବାରେ ଲାଗିବେ।
ଗୋଟେ ସବୁ ଆଡ୍ରେସ୍ ମାଗି ନେଉଛନ୍ତି। ତେଣୁ ଏଇଠୁ ତାର ଉତ୍ସାହଟା ଜଣାପଡ଼ୁଛି।
ପୁଣି କିଛି ଦିନ ଯିବ, ବିବେକାନନ୍ଦ ପୁଣି ଯାଇ କହିବେ, ମା କିଛି କହିବେନି, ସେଇ ପରିବା କଟାରେ ଲାଗିବେ।
ଉଦ୍ଦେଶ୍ୟ ହେଲା ମହିଳାମାନେ ସ୍ୱରୋଜଗାର ହୁଅନ୍ତୁ, ନିଜେ ଚଳନ୍ତୁ, ପାଞ୍ଚ ବେଳକୁ ଚଳାନ୍ତୁ। ଦିନେ କଟକ ଆମ ପୂର୍ବଜଙ୍କ ପ୍ରଚେଷ୍ଟାରେ ସାରା ଓଡ଼ିଶାକୁ ମାନେ ଇନ୍ସପାୟାର କରୁଥିଲା।
ତାପରେ ଯେତେବେଳେ ପାଖେଇ ଆସିଛି ଯିବା, ସେତେବେଳକୁ 15 ଦିନ ମାସେ ଅଛି, ଯେତେବେଳେ ଯାଇଛନ୍ତି ବିବେକାନନ୍ଦ, ମା ସାଙ୍ଗେ ସାଙ୍ଗେ କହିଛନ୍ତି,
ଯାହା ଦିନେ କଟକ ରହୁଥିଲା, ସାରା ଓଡ଼ିଶାକୁ ବ୍ୟାପୁଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି? ବର୍ତ୍ତମାନ ଓଡ଼ିଶାରେ କଟକର ସ୍ଥାନ ଧୀରେ ଧୀରେ ଦେଇଯାଉଛି, କାହିଁକିନା ଏହାର ଗମନାଗମନ ସ୍ଥିତି ବହୁତ ଦୁର୍ବଳ, ପାର୍କିଂ ନାହିଁ, ବାହାର ଲୋକ ଯଦି କଟକକୁ ଆସୁନାହାନ୍ତି।
ତୁ ଯା, ଏଥର ତୁ ପାରିବୁ, ତୁ କରିକିରି ଦେଖେଇ ପାରିବୁ। କାହିଁକି ନା ବିବେକାନନ୍ଦକୁ ସେ ବିବେକାନନ୍ଦ ପଚାରିଲେ, ମୁଁ ତ ତିନିଥର ପଚାରିଲେଣି, ତୁମେ ସବୁଥର ମନା କରିଦଉଥିଲ, ଆଜି କୁଆଡ଼େ ହେଲା ମତେ ପୁଣି କହୁଛ ଯେ ଯା ବୋଲି।
ଆପଣ ଦେଖନ୍ତୁ, ମେଇପୁର ଛକରେ, ବାଦାମବାଡ଼ି ଛକରେ ଆମର 8ଟା 10 ମିନିଟ୍ 10 ମିନିଟ୍ ସମୟ ଲାଗୁଥିଲା, ବର୍ତ୍ତମାନ ଏକା ସ୍କୁଟର ମୋଟରସାଇକେଲ ଚଲାଉଛୁ ଆମେ।
ସେ କହିଲେ, ବେଟା ତୁ ଧ୍ୟାନ ଦେଇନୁ, ମୁଁ ତତେ ଷ୍ଟଡି କରୁଥିଲି, ଟେଷ୍ଟ କରୁଥିଲି, ତୁ ଯେତେବେଳେ ଆସୁଥିଲୁ ମୁଁ ପରିବା କାଟୁଥିଲି, ତତେ ପଚାରୁଥିଲି ମତେ ଟିକେ ଚାକୁ ଦେଲୁ ନହେଲେ।
ନନ୍ଦୀ ସାହି ବସିଲାବେଳକୁ ଆମେ ମସାଲା କାର ବସି ଯାଉଛୁ। ଦିନ ଥିଲା ଚାଲି ଚାଲି ଯାଉନଥିଲା। ଦେଖନ୍ତୁ କଟକ ଅବସ୍ଥା କ'ଣ ହେଉଛି। ଯେତେବେଳେ ପୂର୍ବଜଙ୍କ ପରିଶ୍ରମ ଯୋଗୁଁ ଆମେ ଏତେ ବାଟ ଆଗେଇ ଆସିଲେ।
ତୁ କଣ କରୁଥିଲୁ?
କିନ୍ତୁ ଆମ ବର୍ତ୍ତମାନ ସମୟ ଆସିଛି, ଆମେ ଆମ ପରବର୍ତ୍ତୀ ପିଢ଼ିକି କହିବା, ପୁଣି ଯେମିତି ପୂର୍ବଜଙ୍କ ପ୍ରଚେଷ୍ଟା କରିଥିଲେ, ନିଜେ ସଫଳ ଆମେ କରିବା।
ଚାକୁ ମତେ ବଢଉଥିଲୁ, ଅର୍ଥାତ୍ ଚାକୁର ମୁଠା ତୁ ଧରିଥିଲୁ, ମୋ ଆଡ଼କୁ ଛୁରୀ ବଢଉଥିଲୁ। ଇଏ ଭାରତର ସଂସ୍କୃତି ନୁହେଁ।
କଟକକୁ ସାରା ଓଡ଼ିଶାରେ ପରିଚୟ ନାଁ ରଖିବା। ଯେମିତି ଥିଲା କଟକ ବ୍ୟବସାୟ ରାଜଧାନୀ ଥିଲା, ସ୍ୱାସ୍ଥ୍ୟର ରାଜଧାନୀ ଥିଲା, ସବୁ କେବଳ ପୂର୍ବଜଙ୍କ ପରିଶ୍ରମ ଯୋଗୁଁ ନୁହଁ, ପରକି ହେଇଗଲା।
ଆଜି କଣ କଲୁ? ଚାକୁର ମୁଠା ମତେ ବଢେଇଲୁ, ଛୁରୀ ବି ତୁ ଧରିଛୁ, ଅର୍ଥାତ୍ କଟିଲେ ମୋ ହାତ କଟୁ, ମା ମୋ ସୁରକ୍ଷିତ ରହୁ।
ଆମେ ସେମିତି ପରିଶ୍ରମ କରିବା, ବହୁତ ଉଦ୍ୟୋଗ କରିବା, ଓଡ଼ିଶା ଲୋକ, ଓଡ଼ିଶା କଟକକୁ।
ଏ ଯୋଉ ଭାବନା, ଇଏ ହିଁ ଭାରତ, ଇଏ ଭାରତ ହିଁ ତୁ ଯାଇକି।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଭବାନୀ ଦାସ। ମୁଁ ହେଲ୍ପିଂ ଆଣ୍ଡ ରିଚିଂ ହ୍ୟାଣ୍ଡର ସମ୍ପାଦିକା। ଆଜି ଆମେ ମହିଳା ଦିବସ ପାଳନ କରୁଅଛୁ। ହୋଲି ଦିନ ମାର୍ଚ୍ଚ 8 ପଡ଼ୁଥିବାରୁ ମହିଳା ଦିବସ ସେଦିନ ଆଉ ପାଳନ କରିବା ସମ୍ଭବ ହେଲାନି। ସେଥିପାଇଁ ଆଜି ଆମେ ମହିଳାମାନଙ୍କୁ ନେଇକି ଏ ମହିଳା ଦିବସ ପାଳନ କରୁଅଛୁ। ମହିଳାମାନେ କିପରି ସ୍ୱାବଲମ୍ବୀ ହେବେ, ମହିଳା ସଶକ୍ତିକରଣ ହେବେ, ଯାହାକି ନିଜେ ନିଜ ଗୋଡ଼ରେ ଠିଆ ହେଇପାରିବେ, ନିଜ ପରିବାର ସାହାଯ୍ୟ କରିପାରିବେ, ଏଥିପାଇଁ ଆମେ ଏକ ଟ୍ରେନିଂ ପ୍ରୋଗ୍ରାମ ରଖିଛୁ ମଧ୍ୟ, ଯାହାକି ପ୍ରବୋଧ କୁମାର ବଡ଼ପଣ୍ଡା ମହୋଦୟ ସେ ଏଇଠି ଆମକୁ ବିଭିନ୍ନ ପ୍ରକାର ଶିଖେଇଲେ, ଯାହାକି ଫିନାଇଲ୍ କିପରି ତିଆରି କରିପାରିବେ, ଉଜାଲା, ହ୍ୟାଣ୍ଡ ୱାଶ୍, ଡିସ୍ ୱାଶ୍, ଏଇସବୁ ଜିନିଷ ଶିକ୍ଷା ଦେଲେ। ମହିଳାମାନେ ବି ସବୁ ଶିଖିଛନ୍ତି। ଯେଉଁମାନେ ଆଉ ବି ମଧ୍ୟ ସେମାନଙ୍କୁ ମେସେଜ୍ ବି ଦେଉଛୁ। ମାଆମାନେ ବହୁତ ଏଠି ଉପସ୍ଥିତ ଅଛନ୍ତି। ଆସିକି ଯୋଗ ଦେଇଥିବାରୁ ଆମେ ବହୁତ ଖୁସି ଯେ ଆମେ ଆଶା କରିନଥିଲୁ ଏତେ ପରିମାଣର ମାଆମାନେ ଆସିକି ଏଠି ଯୋଗଦାନ କରିବେ। ଆଉ ଆଜି ସେମାନଙ୍କୁ ମଧ୍ୟ ଶିକ୍ଷା ଦିଆହେଲା କିପରି ସେମାନେ ଶିଖିବେ, ଏସବୁ ତିଆରି କରି ନିଜ ପରିବାର ପ୍ରତିପୋଷଣ କରିପାରିବେ। ଆଉ ଏଇସବୁ ଜିନିଷ ଶିକ୍ଷା ଦିଆହେଲା।
ଦିବ୍ୟା ମହାପାତ୍ର, ମୁଁ ହେଲ୍ପିଂ ହ୍ୟାଣ୍ଡର ଆଉ ମୋ ତାର ମୁଖ୍ୟ ପରିଚୟ ହେଉଛି, ମୁଁ ଅଲ୍ ଇଣ୍ଡିଆ ମାର୍କେଟିଂ ଷ୍ଟାଫ୍ ମେମ୍ବର, ଯେଉଁଟାକି ମହିଳାମାନଙ୍କୁ କେଉଁ ଟାଇପ୍ର ସାହାଯ୍ୟ ହେବ, କ'ଣ ହେବ। ମୁଁ ମୋ ପାଖରେ ଯେତିକି ଆସି ପହଞ୍ଚେ, ମୋ ପାଖକୁ ଯେଉଁ କାମ ସବୁ ଆସି ପହଞ୍ଚେ, ମୋର ଯେତିକି ଚିହ୍ନା ପରିଚୟ ସ୍ତ୍ରୀ ଲୋକ ଥାଆନ୍ତି, ମୁଁ ସେମାନଙ୍କ ପାଖକୁ ଖବର ଦିଏ, ଯେଉଁଟାକି ପ୍ରାୟ ସେମାନେ 100 400 500 ଲୋକଙ୍କ ଠାରୁ ଜଡ଼ିତ ହେଇଛି। Zero account plus labour card, health card, ଏଗୁଡ଼ା ସବୁ ମୁଁ ମାନେ ସବୁ ସ୍ତ୍ରୀ ଲୋକମାନଙ୍କୁ ଫୋନ୍ କରି କହେ। ଆଉ କେମିତି ହେବ, କେତେ ପଇସା ପାଇବ, ସହଜ କମ୍ ପଇସାରେ ହେବ, ମୁଁ ସେଇଟା ବି ମୋ ନିଜ ବେଳେବେଳେ ହାତରେ ଯାଇକି କରେ।
କଟକ ସହରରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।